ଜୟ ଜଗନ୍ନାଥ। କେମିତି ଅଛନ୍ତି? ହ୍ୟାପି ମହାଶିବରାତ୍ରି। ଆଉ ମୁଁ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ଟିକେ ମାଇଣ୍ଡ ଫ୍ରି ଅଛି। ମୁଁ ରାତି 4ଟାରୁ ଉଠି ଗାଧେଇକି ମନ୍ଦିର ଯାଇକି ଆସିସାରିଲିଣି। ପୁରା 5ଟା ବେଳଠୁ ମୁଁ ମନ୍ଦିର ଯାଇଥିଲି, ଶିବ ମନ୍ଦିର, ହନୁମାନ ମନ୍ଦିର, ଆଉ ସେଠି ଭୋଗ କରିକି ଆସିସାରିଲିଣି। ଆସିକି ଠାକୁର ପୂଜା ବି କରିସାରିଲିଣି, ସବୁ କରିସାରିଲିଣି। ଆଉ ଆଜି ମୋର ଆନିଭର୍ସରୀ। ମୋର ଆଜି ମାର୍ଚ୍ଚ 8 ତାରିଖରେ ବାହାଘର ହେଇଥିଲା। ଆଜି କିନ୍ତୁ ହୋଲି ପଡ଼େ, କିନ୍ତୁ ଆନିଭର୍ସରୀ ଆଜି ଏ ବର୍ଷ ଜାଗର ପଡ଼ିଛି। ଆଉ ଏଥିପାଇଁ ମୁଁ ଖୁସି ଯେ ଆଜି ଶିବ ପାର୍ବତୀଙ୍କର, ମହାଦେବ ଆଉ ପାର୍ବତୀଙ୍କର ବାହାଘର ହେଇଥିଲା, ମୋର ଆଜି ଆନିଭର୍ସରୀ ପଡ଼ିଛି, ସେଥିପାଇଁ ଖୁସି। ମୋତେ କେହି ୱିଶ୍ କରିନାହାନ୍ତି, କିନ୍ତୁ ମୁଁ ଖୁସି ଅଛି, କାରଣ ମହାଦେବଙ୍କ ବାହାଘର ଦିନ ମୋର ପଡ଼ିଛି ଆନିଭର୍ସରୀ। ଆଶୀର୍ବାଦ ମିଳିଗଲା। ଆଉ ଚାଲ, ମୁଁ ଠାକୁର ପୂଜା କରିଦେଇଛି, ପ୍ରସାଦ ବି ନେଇ ଆସିଛି। ଦେଖନ୍ତୁ, ଦୀପ ଜଳେଇ ସାରା, ମାନେ ଆଉ ଅଳ୍ପ ଅଛି ଜଳିବାକୁ। ତେଲ ସରିଗଲାଣି ନା, ସେଥିପାଇଁ। ମୋ ମା ବାପା କେମିତି ଦେଖାଯାଉଛନ୍ତି ଦେଖ। ବାପା, ଗଣପତି ବାପ୍ପା ମୋରିଆ। ପୂଜା ସାରିକି ଆସି ସାରିଲିଣି। ଆଉ ଦେଖନ୍ତୁ, ଏ ଶାଢ଼ୀଟା ମୋର କେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ଆଜି ପିନ୍ଧିଛି ଶାଢ଼ୀଟା, ପିନ୍ଧିକି ମନ୍ଦିର ଯାଇଥିଲି, ପିନ୍ଧିଛି ଏବେ। ଦେଖିବା ଫୁଲ ବି ଭଲ ଭଲ ଦିଶୁଛି ନା ଖରାପ ଦିଶୁଛି ମୋତେ କହିବେ। ଟିକେ ପାଇଦେବା ମହାଦେବଙ୍କର। ନା ତ କେହି ପାଇବେନି, ନାହାନ୍ତି ବି କେହି, ପୁଅ ତ ପାଇବନି। ପୁଅ ପାଇଁ ଟିକେ ରଖିଦେଇଥାଏ, ପାଇବ, ଦେଲେ ପାଇବେ, ସେ ଉଠିଲେ ମନା କରେନି, ପାଇବ। ଆଉ ଭୋଗ ନେଇକି ସବୁ ଆସିଛି। ମୁଁ ଛାତ ଉପରୁ ଆସିଛି ନା, ଏ ଟମାଟୋ ସବୁ ପକେଇ ଦେଇଥିଲି, ମାନେ ଖରାପ ହେଇଯାଇଥିଲା ସବୁ। କେତେ ଗଛ ହେଇଛି ଟମାଟୋ ଗଛ, ଏଇଟା ବଡ଼ ବଡ଼ ହେଇଗଲାଣି। ଏଇଟା ମୋ ଫୁଲ ଗଛର ଫୁଲ ଫୁଟିଛି। ଲଙ୍କା ଗଛ, ଟମାଟୋ ଗଛ ସବୁ ହେଇଯାଇଛି। ଏ ଗଛଟାରେ ଫୁଲ ଫୁଟିଲା। ମନ୍ଦାର ଗଛଟା ଟିକେ କାହିଁକି ଏ ତାକୁ ଟିକେ ସାର କେଉଁଠୁ ଆଣିକି ଦେଇଦେଲେ ହେବ, ଗଛଟା ବଢ଼ିଯିବ ପତ୍ର। ଟମାଟୋ ଗଛଟା ଆପେ ଉଠିଛି, ଲଙ୍କା ଗଛଟା ମୁଁ ଲଗେଇଛି। ଛାତ ଉପରେ ଟିକେ ବୁଲିବା ସକାଳେ, ଆଉ କ'ଣ କରିବା ଉପାସରେ। ଘରକୁ ତ ଫୋନ୍ କରିବି ଆଉ ଟିକେ ପରେ ମାଆଙ୍କୁ, ଆଉ ସାନ ମାଆଙ୍କୁ ଫୋନ୍ କରିବି, ମାଆଙ୍କୁ ଫୋନ୍ କରିବି, ଦେଖିବା କ'ଣ କରୁଛନ୍ତି ଜାଗର। ସିଏ ବି ସେ ଉପାସ କରୁଥିବେ, ଆଉ କ'ଣ କରିବେ, ମନ୍ଦିର ଯିବେ, କିନ୍ତୁ ସିଏ ଲେଟ୍ରେ। ହଉ, ରଖୁଛି। ପୁଣି କ'ଣ କରିବି ଦିନ ସାରା ଟିକେ ଟିକେ ଯାହା ଦେଖେଇବି। ଆଉ ଆଜି ତ ରୋଷେଇବାସ ମୋର ନାହିଁ, ଆଜି ରୋଷେଇବାସ ନାହିଁ, କାରଣ କାଲି ଖିଚୁଡ଼ି ଟାଇପ୍ର କରିଥିଲି, ଯେଉଁ ପୋଲାଉ ଟାଇପ୍ର ଆଳୁ ପକେଇକି ଖାଲି। ପୁଅ ତାର ସେଇଆକୁ ଖାଇବ କାଲି, କାରଣ ତା ସାଙ୍ଗ ଘରକୁ ପଳେଇଲା ଖାଇବା ପାଇଁ, ସେ ଖାଇନାହିଁ। ଆଉ ଝିଅ ପୁଅ ତାଙ୍କର ସେଇଆକୁ ଖାଇଦେବେ, ମୋର ତ କିଛି ଖାଇବାର ନାହିଁ। ମୋର ଭୋଗ ଅଛି, ସେଇଆକୁ ସବୁ ଗ୍ରାଇଣ୍ଡିଙ୍ଗ କରି ପଣା କରି ପିଇଦେବି, ହେଇଯିବ। ଆଉ କ୍ଷୀର ପକେଇ, ଆଉ ମାନେ ଆଉ କିଛି ନାହିଁ। ଶାଗୁ ଫାଗୁ ଖାଇବିନି, ପାଗ ବହୁତ ଥଣ୍ଡା ଅଛି, ପୁରା ପବନ ଦେଉଛି। ଆଉ ଗାଧେଇଲିଣି ବେଣୁଷୁ, ଶାଗୁ ଖାଇବିନି, ଦେହ ଖରାପ ହେଇଯିବ। ଆଉ ହଁ, ମୋର କାଲି ପୋଲାଉ ହେଇଥିଲା, ଆଳୁ ପୋଲାଉ ଖାଲି, ଆଉ କିଛି ପଡ଼ିନି, ପରିବା ନଥିଲା। ମାନେ ଏଥିରେ ପଡ଼ିଲା ଭଳିଆ ପରିବା କିଛି ନଥିଲା। ରଖିଦେଇଥିଲି, ଖାଇନାହାନ୍ତି ପୁଅ ଝିଅ, ଆଜି ଖାଇବେ। ଟିକେ ଗରମ କରିକି ଖାଉଛି, ଖସି ପଡ଼ିବ କଡ଼େଇ ତଳେ ପଡ଼ିଥିବ, ଆଉ ଛେନା ଖାଇବେ ସେ ତା ଭାଗ ତ ଦେବନି, ସେ ଉପାସ ରହିବ। ମୁଁ ଆଜି ରୋଷେଇ କରିବିନି। ପୋଲାଉଟା ଖାଇବ ଝିଅ ତାର, ଗାଧେଇ ପାଧେଇ ଆସିଲାଣି, ଟିକେ ଖାଇଦେବ। ଆଉ ଟିକେ ପଖାଳ ଖାଇଦେବ, ଖାଇବ ଯଦି ଖାଇବ, ଭଜା ଫଜା ଭାଜିକି। ଆଉ ପୁଅ ତାର ଶୋଇଛି, ଉଠିନେ ଖାଇବ। ଆଉ ଉଠିନେ ସେ ତାର ଖାଇଦେବ, ତାର ହେଇଯିବ। ଆଉ ସନ୍ଧ୍ୟାବେଳକୁ ହେବ ଯଦି ପୁରୀ ସୁଜି ଫୁଜି କ'ଣ ଆଳୁ ତରକାରୀ ଟିକେ କରିଦେମି, ନହେଲେ ଛୁଆ ଖାଇବେ ରାତିକି। ନହେଲେ ସମସ୍ତଙ୍କର ହେଉଥିବ ନା। ଦିଦି ତ ବନେଇଲେଣି ପୁରା ମେଥି ପୁରୀ ବାସ୍ନା। ଆମର ବି ମେଥି ପୁରୀ କରିଦେବା ଟିକେ, ହେଲା କରିଦେବା। ଆଳୁ ତରକାରୀ ଟିକେ କରିଦେବା ଆଉ ଖାଇବା। ଚଣା ଭିଜେଇ ଦେଲେ ହେଇଯାଆନ୍ତା ଏବେ। ଚଣା କରିବା ନା ଆଳୁ ତରକାରୀ କରିବା? ଝିଅ, ଚଣା ତରକାରୀ। ଚଣାଟା ଭିଜେଇ ଦେବି, ଚଣା ତରକାରୀ କରିଦେବା ଆଉ ଆଳୁ ପକେଇକି ଆଉ ପୁରୀ। ଆଉ ଝିଅ ନଡ଼ିଆ ଫଡ଼ିଆ କୋରି ଦେଇଛି, ଭୋଗ ସବୁ କାଟିକି ରଖିଦେଇ ତାକୁ ମୁଁ କ୍ଷୀର ଟିକେ ପକେଇ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଟିକେ ପାଣି କ୍ଷୀର ପକେଇକି ମୁଁ ଟିକେ ପିଇଦେମି, ଆଉ ତାଙ୍କର ଟିକେ ଆଇସ୍କ୍ରିମ୍ ଭଳିଆ ବନେଇଦେବି ଚିନି ଫିନି ପକେଇକି। ଯାଉଛି ସବୁ କଦଳୀ, ଆପେଲ, ଅଙ୍ଗୁର, ନଡ଼ିଆ। ଝିଅ, କ୍ଷୀରଟା ଟିକେ ଫ୍ରିଜରୁ ବାହାର କରି ଆଣିନି, ବନେଇଦେବା ଲାଗୁ।
ସେମିତି 800 500 ଆଉ 200 କରିକି ଦିଅନ୍ତୁ ନା।
ସେ କହିନି, ସେ ଦେବ, ଦବନି କାହିଁକି, ଦବ। ମୋର ମୁଁ ଲାଗିଲିନି କାହିଁ ତା ସାଙ୍ଗରେ। ମୋ କତିରେ ନାହିଁ ପଇସା, ଇଏ ଦେବ ତ ଛେଡ଼ରା ଫଡ଼େଇଦେବ।
ଯୋଉ ଚିରେ ଇଏ ମୁଁ ଚିରେ ଆମର
ସିଏ ମାନେ କହିଲା ପରେ ତୁ କହିବୁ ନା। ଡାଳ ମଧୁର କାଠି ପକା, ଚିନି ପକା, ମିଠା ମିଠା କରିଦେବା। ଦୁଇଟା ଆଇସ୍କ୍ରିମ୍ ବନେଇଦେମି, ଆଉ ସବୁ ମୁଁ ପିଇଦେବି।
ଏବେ ଥାଉ।
ହଁ, ସେ ତାର ପକେଇବୁ ପୁଣି। ଗ୍ରାଇଣ୍ଡିଙ୍ଗ କରିଦେବା, ଗ୍ରାଇଣ୍ଡିଙ୍ଗ କର। ଏଥିରେ ଆଇସ୍କ୍ରିମ୍ ବନେଇମି, ତୁ ପାଟି କରନା ମୋ ସାଙ୍ଗର। ଦେଖ, ସେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଯେଉଁ ଫଳକୁ, ଦୁଇଟା ବନେଇଦେବି, ଆଉ ମୁଁ ସବୁ ଖାଇଦେବି, ପିଇଦେବି ପଣା କରିକି। ଫ୍ରିଜ୍ର ପୁରେଇ ଦେ, ଫ୍ରିଜର ସେ ମଟର ଡବାଟା ଖୋଲି ଦେଇକି। ହଁ, ନେଇଯାଅ। ହଁ ଲୋ, ନେଇଯାଅ। ହୁଁ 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 ହଁ, ଆମ ଆଇସ୍କ୍ରିମ୍, ଆଇସ୍କ୍ରିମ୍, ice cream. ଆମର ଆଇସ୍କ୍ରିମ୍ ବସେଇଦେଲୁ। ଖାଇଲା ବେଳେ ଦେଖେଇମୁ, ଯଦି ଦେଖେଇମୁ, ନହେଲେ ନାହିଁ।
ମୁଁ ବି ଖାଇବି।
ମୁଁ ଖାଇବିନି, ପୁଅ ଖାଇବ, ତୁ ଖାଇବୁ। ସେ ଯଦି ନ ଖାଇବ, ମୁଁ ତୁ ତୋର ସବୁ ଖାଇବୁ, ମୁଁ ୟାକୁ ପିଇଦେବି। ଦେଖେଇବି ଯଦି ହବ, ଯଦି ଦେଖେଇବି, ନହେଲେ ପୁଅ ମୋବାଇଲ ଦେବନି, ଦେଖେଇବିନି, ଆଉ କ'ଣ ଅଛି। ପୁରୀ, ପୁରୀ, ପୁରୀ। ଜାଗରରେ ଆମର ଉଜାଗର ହେଇ ପୁରୀ ଛଣା ହେଉଛି। ପୁରୀ, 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 ପୁରୀଟା ଛାଣୁଛି, ଆଉ ତାପରେ ହବ ଚଣା ମସଲା। ଚଣା ସିଝା ହେଉଛି ପ୍ରେସରରେ। ଆମର ଫୁଲକା ଫୁଲକା ପୁରୀ, ପୁରା ମେଥି ପୁରୀ, ମେଥି ପତ୍ର ଦେଇକି ହେଇଛି। ପୁଅ ଝିଅ ଖାଇବେ ପୁରୀ ରାତିର। ମୁଁ ବି ଖାଇବି ଯଦି ଖାଇବି, ଇଚ୍ଛା ହେଲେ ଖାଇବି, ନ ଇଚ୍ଛା ହେଲେ ନ ଖାଇବି।
ତ ବାସ୍ନା ହେଉଛି ବହୁତ ସୁନ୍ଦର, ପୁରା ଟେଷ୍ଟି ହେଇଛି ତରକାରୀ।
ଚଣା ମସଲା, ଏଟା ଚଣା ମସଲା ଟିକେ ରାଗ ରାଗ ହେଇଛି, କଞ୍ଚା ଲଙ୍କା କାଟିକି ପକେଇ ଦେଇଛି। ବାପନ ପୁଅ ଖାଇବେ, କ'ଣ କରିବ? ପୁରୀ ତ ଏତିକି, ଆଉ କେତେ କଥା ହେଇଗଲା ପୁରୀ। ବାପନ ତୋର ଖାଇବା ଆଗେ, କେମିତି ହେଇଛି କହିବ। ଆଉ ଚଣା ତରକାରୀ। ମୁଁ ଯାଏ ଲୁଗା ପାଲଟିକି ସନ୍ଧ୍ୟା ଦେବି ଟିକେ।
ମନ୍ଦିରକୁ ଯିବ?
ମନ୍ଦିରକୁ ଯିବା ତ, ତୁ ଯାଇକି ଫଲ୍ସ ଆଣିବା ଶାଢ଼ୀର। ହଉ, ଦେଖେଇଦେ ଆମର ପୁରୀ ଚଣା ତରକାରୀ। ଆମେ ନା ମନ୍ଦିର ଯାଉଛୁ, ଦୀପ ଧୂପ ସବୁ ଦେଇ ଦେଇକି ଆସିବୁ। ହନୁମାନ ମନ୍ଦିର ଆଉ ଶିବ ମନ୍ଦିର।
ଆଜି ଜାଗର।
ମହାଦେବ। ତାପରେ
ଲାଇଟ୍ ଜଳା ହେଇନି, ଆଳତି ହେଇନାହିଁ।
ବାଛି ଆଣିଛ ଗୋଟେ ବୋହୂ, ନୀତି ନିୟମ ମାନୁନି। ସୋମବାରରେ ଶିବଙ୍କୁ ଗୋଟେ ଫୁଲ ବି ଦଉନି। ସୋମବାରରେ ଶିବଙ୍କୁ ଗୋଟେ ଫୁଲ ବି ଦଉନି।
ପୂଜା କରିଦେଲୁ, ସନ୍ଧ୍ୟା ଦେଇଦେଲୁ, ଦୀପ ଧୂପ ଜାଳିଦେଲୁ। ହନୁମାନ ମନ୍ଦିର, ଶିବ ମନ୍ଦିର ସବୁ ବୁଲି ଆସିଲୁ। ଦେଖି ଏବେ ଟିକେ ବଜାର ଯାଉଛୁ, ଟିକେ କାମ ଅଛି, ନେଇକି ଆସିବୁ। ଫଲ୍ସ ଶାଢ଼ୀର, ମାନେ ବ୍ଲାଉଜର ନା ଫଲ୍ସ ନା ଅସ୍ତ୍ର ନା ଫଲ୍ସ ଆଣିବୁ। ଫଲ୍ସ ଆଣିବା ପାଇଁ ଯାଉଛୁ। ଆଉ ରଖୁଛି। ଜାଗର ଆମର ଏମିତି ତ ପାଳନ ହେଲା, ରାତିକି ଭଲସେ ହେବ, ଖାଇବା ପିଇବା ହେବ। ଆମେ ରାତିକି ଆସିନୁ ନା, ବହୁତ ଭିଡ଼ ହେବ, ସେଥିପାଇଁ ଆସୁନୁ। ଆଉ ଯାଇକି ବଜାରରେ ଯଦି ମିଳିବ, ଖୋଲା ଥିବ ଦୋକାନ, ନେଇକି ପଳେଇ ଆସିବୁ। ରଖୁଛୁ, ବାଏ ବାଏ।